ଚାଲନ୍ତୁ ବନେଇବା ବନ୍ଧାକୋବିର ଗୋଟେ ନୂଆ ଟାଇପ୍ର ତରକାରୀ। ବନ୍ଧାକୋବିର ତ ତରକାରୀ ପ୍ରାୟ ସମସ୍ତେ ବହୁତ ପ୍ରକାରର କରିକି ଖାଉଥିବେ। ମୁଁ କିନ୍ତୁ ଆଜି ଗୋଟେ ପୁରାପୁରି ନୂଆ ଡିଶ୍ ଗୋଟେ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି। ସେଥିପାଇଁ ବେଶୀ କିଛି ଆଇଟମ୍ ବି ଦରକାର ନାହିଁ। ଆମମାନଙ୍କୁ ବହୁତ କମ୍ ଜିନିଷକୁ ନେଇକି ଆଉ ପୁରା ନୂଆ ତରକାରୀ, ନୂଆ ଟେଷ୍ଟ, ନୂଆ ପୁରା ଲୁକ୍ର ସହ ମୁଁ ଆଜି ଗୋଟେ ତରକାରୀ ବନେଇକି ଦେଖେଇବା ପାଇଁ ଆପଣମାନଙ୍କୁ ଯାଉଛି। ତ ଭିଡ଼ିଓକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ। ସବୁକିଛି ମୋର ସିକ୍ରେଟ୍ ମସଲା ଜାଣିବା ସହିତ ମୁଁ କେଉଁ ଟାଇପ୍ର ୟୁଜ୍ କରୁଛି ତାକୁ ବି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ ନିହାତି କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କୋବିକୁ ପୁରା ପତଳା ପତଳା କାଟିକି ମୁଁ ଧୋଇକି ରଖିଛି। ସେଥିରେ ତା ପାଣି ଆଉ ଟୋଟାଲି ନାହିଁ। ମୁଁ ଏଥିରେ ହ୍ୱାଇଟ୍ ଭିନେଗାର ଗୋଟେ ଚାମଚ ଏବେ ମିଶାଇଲି। ତା ସହିତ ଲୁଣ ଅଧା ଚାମଚ ନେଇଛି, 1/4 ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ସ୍ପୁନ୍ ଆମର ଲଙ୍କା ଗୁଣ୍ଡ। ଏସବୁକୁ ନେଇକି ଭଲକି ଆମେ ଏଠି ଗୋଳେଇ ଦେବା। ଗୋଳେଇକି ମ୍ୟାରିନେଟ୍ ହେବା ପାଇଁ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କଭର୍ କରିକି ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଏଇଟା ଭଲକି ମ୍ୟାରିନେଟ୍ ହେଇଯିବ ଆଉ ବନ୍ଧାକୋବିଟା ଏକଦମ ଆମର ନରମ ହେଇଯିବ। ମୁଁ ଭଲକି ମିଶାଇଦେଲି। ଏବେ ୟାକୁ କଭର୍ କରିକି ମୁଁ ରଖିଦେଉଛି। ତରକାରୀ ପାଇଁ କିଛି ମସଲା ପ୍ରିପାରେସନ୍ କରିବା। ତା ପାଇଁ ମୁଁ ଜିରା ଗୋଟେ ଚାମଚ ନେଇଛି, ଅଦା ସେମିତି ଅଧା ଇଞ୍ଚ ଲମ୍ବାର ଅଦା ନେଇଛି, ଆଉ ଗୋଟେ ଏମିତି ଛୋଟ ଖଣ୍ଡ ମୁଁ କ୍ୟାପ୍ସିକମ୍ ନେଇଛି, ଆଉ ଗୋଟେ ଆମର ଶୁଖା ଲଙ୍କା, 8-10ଟା ହେବ ଗୋଲମରିଚ। କ୍ୟାପ୍ସିକମ୍ ଦେଇଦେଲେ ଆମେ ଯେହେତୁ ଏଇଟା ବିନା ପିଆଜ ରସୁଣର ତରକାରୀଟେ ବନାଉଛୁ, ତାର ତରକାରୀର ଟେଷ୍ଟ ଆଉ ତାର ଯେ ଫ୍ଲେଭରଟା ଥାଏ ସେ ବହୁତ ବଢ଼ିଯାଇଥାଏ। ସେଥିପାଇଁ ଆମେ କ୍ୟାପ୍ସିକମ୍ ଟିକେ ନେବା ଆଉ ଗ୍ରାଇଣ୍ଡରର ବି ଆମର ମସଲାଟା ବି ବହୁତ ବଢ଼ିଆ କି ଗ୍ରାଇଣ୍ଡିଙ୍ଗ ବି ହେଇଯିବ। ଗରମ କରିକି ସେଥିରେ ମୁଁ ତେଲ 2 ଚାମଚ ଦେଇଦେଲିଣି। ଏବେ ଏ ଆଳୁକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି, ଆଳୁ ବି ଦେଇଦେବା। ଆଳୁ ଦେଇକି ତାକୁ ଟିକେ ଭାଜିଦେବା, ଯେମିତି ଟାଇପ୍ର ଏଠି ଆମର 40-50% କୁକ୍ ହେଇଯିବ। ତା ଦେହରେ ମୁଁ ହଳଦୀ ଗୋଟେ ପିଞ୍ଚ, ଲୁଣ ସେମିତି ଏକଦମ ମାନେ 1-2 ପିଞ୍ଚ ହେବ ଦେଇଦେଲି। ଗୋଳେଇ ଦେବା। ଗୋଳେଇକି କଭର୍ କରିକି ଆକୁ ଏବେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ହାଲକା ଆମେ ଥରେ ଥରେ କଭରକୁ ଖୋଲିକି ହାଲକା ହାଲକା ଗୋଳେଇ ଦେଉଥିବା। ମୁଁ ଏବେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଏମିତି ଟାଇପ୍ର ଆକୁ ଭାଜିଲି। 2 ମିନିଟ୍ ହେଇଗଲାଣି ମୁଁ ଭାଜିବାଟା। ମୁଁ ସେଥିରେ କଭରକୁ ଖୋଲିକି 3-4 ଥର ଘାଣ୍ଟି ବି ଦେଇଥିଲି। ଏବେ ଦେଖନ୍ତୁ, ଆଳୁର ଉପରଟା ପୁରା ଲାଲ ଲାଲ ହେଇଗଲାଣି। ମୁଁ ଏବେ କିଛି ଗାଜରକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଛି, ତାକୁ ବି ଦେଇଦେବି। ଏଇଠି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ମନେ ରଖିବେ, ଆଞ୍ଚକୁ ଏଇଠି ମିଡ଼ିୟମରୁ ସ୍ଲୋ କରିକି ଭାଜିବା। ଭାଜିଲେ ଆମର ଗାଜର ବି ବେଶୀ ସିଝିବ ନାହିଁ, ଆଳୁଟା ବି ବେଶୀ ସିଝିଯିବ ନାହିଁ, ହାଲକା ତାର ଉପରଟା ଟିକେ କୋଟେଡ଼ ହେଇଯିବ। ମିନିଟ୍ ପର୍ଯ୍ୟନ୍ତ ଆମର ଗାଜର ବି ଭାଜି ହେଇଗଲାଣି। ଦେଖନ୍ତୁ, ଗାଜରର ବି ଉପରଟା ଗୋଟେ କୋଟେଡ଼ ହେଇଗଲାଣି। ମୁଁ ଏବେ କରେଇରୁ ଆକୁ ସବୁକୁ ସାଇଡ଼୍ କରିକି ତେଲରୁ ବାହାର କରିଦେଉଛି। କରେଇର ତେଲ ଅଛି, ଆଉ ମାତ୍ର 2 ଚାମଚ ଏଠି ତେଲ ବି ମିଶାଇଥିଲି। ତେଲ ଗରମ ହେଇଯାଉ ବି ଗରମ ହେଇଗଲାଣି। ଆମେ ଫୁଟଣ ପାଇଁ ଗୋଟେ ତେଜପତ୍ର, ମୁଁ ଜିରା ଅଳ୍ପ ଟିକେ ନେଇଛି, 2ଟା ଲବଙ୍ଗ, ଗୋଟେ ଗ୍ରୀନ୍ ଇଲାଇଚି ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି। ଏସବୁକୁ ନେଇକି ଏବେ ଏଠି ଆମେ ପକାଇଦେବା। ଟିକେ ଜିରା ଆମର ଫୁଟିଯାଉ। ଫୁଟିଗଲାଣି, ତାର ଫ୍ଲେଭର ସବୁ ଆମର ଯେ ଗରମ ମସଲାର ବି ଫ୍ଲେଭର ତେଲକୁ ଆସିଗଲା। ଏବେ ଆମେ ଯେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେ ମସଲା ବି ଦେଇଦେବା। ଦେଇକି ଭଲକି ଏବେ ଆମେ ଏଠି କଷିଦେବା। ଆଞ୍ଚକୁ ମିଡ଼ିୟମରେ ରଖିକି ଏବେ ଭଲକି କଷିଦେବା, ଯେମିତି ମସଲାର କଞ୍ଚା ଫ୍ଲେଭରଟା ଏଠି ଟୋଟାଲି ରହିବନି। ତାକୁ ମୁଁ ଭଲକି ଏଠି କଷି ବି ଦେଲିଣି। ଦେଖନ୍ତୁ, ଆମର ମସଲା ତେଲରୁ ପୁରା ସବୁ ସାଇଡ଼୍ ହେଇଯାଉଛି ଆଉ ମସଲାଟା ପୁରା ଦାନା ଦାନା ବି ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇଦେଲି ଆଉ ତାକୁ ଟିକେ ଗୋଳେଇ ଦେବା। ତାପରେ ମୁଁ ଏଥିରେ ଟମାଟୋ ଗୋଟେକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋର ପ୍ୟୁରି ବି ଦେଇଦେଲି ଆଉ ତାକୁ ଭଲକି ଏଠି ଆମେ କଷିଦେବା। ତା ସହିତ ଏଠି ଲୁଣ ଆଉ ହଳଦୀ ବି ଏଡ଼୍ କରିଦେବା। ଏଠି ଆବଶ୍ୟକ ମୁତାବକ ଲୁଣ, ହଳଦୀ ସବୁ ଏଠି ମିଶାଇ ଦେଇଥିବା। ମୁଁ ଏଠି ହଳଦୀ ନେଇଛି ଅଧା ଚାମଚ, ଲୁଣ ଗୋଟେ ଚାମଚ ଦେଇଛି। ଯେହେତୁ ଆମେ ଲୁଣ ଦେଇଥିଲୁ, ବାକି ଆମର କୋବିର ବି ଦିଆଯାଇଛି, ଆଳୁର ବି ଦିଆଯାଇଛି, ମୁଁ ସେଥିପାଇଁ ଏଠି ଗୋଟେ ଚାମଚ ନେଲି।
ଏବେ ଦେଖନ୍ତୁ, ଭଲ କି ଗୋଳେଇ ଦେଲିଣି। ମୁଁ ଏବେ ଆଞ୍ଚକୁ ମିଡ଼ିୟମରୁ ସ୍ଲୋ ରଖିକି ଟିକେ କଭର୍ କରିଦେଉଛି। ଟମାଟୋ ବି ସିଝିଯିବ, ମସଲା ବି ଭଲ କି ଆମର ଏଠି ସିଝିଯିବ ସବୁ। କିଛି ଟାଇମ୍ ଆମେ କଭର୍ କଲା ପରେ ମସଲା ଦେଖନ୍ତୁ ତେଲରୁ ପୁରା ସାଇଡ଼୍ ହେଇ ବସିଲାଣି। ତ ମୁଁ ଏଠି ଗୋଟେ ଥର କଭର୍କୁ ଖୋଲିକି ବି ଘାଣ୍ଟି ବି ଦେଇଥିଲି। ମସଲା ସବୁ ପୁରାପୁରି ବଢ଼ିଆ କି ଆମର କଷି ହେଇଗଲାଣି। ୟାର ଗୋଟେ ଫ୍ଲେଭର୍ ଯେଉଁଟା, ସେଇଟା ବହୁତ ବଢ଼ିଆ ଆସିଗଲାଣି। ଏବେ ଆମେ ଏଇଠି ମୁଁ ଏଇ ଚାମଚର 2 ଚାମଚ ଦହି ନେଇଛି। ସେ ଦହିକୁ ଭଲକି ମିଶାଇ ଦେଇଛି। ଆଞ୍ଚକୁ ସ୍ଲୋ କରିକି ଦହିକୁ ମିଶାଇଦେବା। ମିଶାଇକି ତାକୁ କଣ୍ଟିନ୍ୟୁ ଏବେ ଘାଣ୍ଟି ଚାଲିବା। 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଦେଖନ୍ତୁ, ମସଲା ବି ଭଲ କି ଆମର ମାନେ ପୁରାପୁରି ଜମାଟ ବାନ୍ଧିଲା ଭଳିଆ ହେଇଗଲାଣି। ଏବେ ଆମେ ଏଇ ଜାଗାର ଯେ ବନ୍ଧାକୋବିକୁ ଯେ ମ୍ୟାରିନେଟ୍ କରିକି ରଖିଥିଲୁ, ତାକୁ ଉପରୁ ଉପରୁ ଏମିତି ଦେବା। ତଳେ ଯେତିକି ବି ପାଣି ସେ ରିଲିଜ୍ କରିଥିବ, ତାକୁ ରଖିଦେବା। ଦେଖନ୍ତୁ, କେତେ ପାଣି ବି ବାହାରି ଯାଇଛି। ଏବେ ଆମେ ସବୁ ବନ୍ଧାକୋବିକୁ ଦେଇଦେବୁ। ଭଲକି ଏବେ ଗୋଳେଇ ଦେବା। ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲକି ତାକୁ ଗୋଳେଇ ଦେଲିଣି। ଏବେ ଆମେ କଭର୍ କରିଦେବା। ବନ୍ଧାକୋବିରୁ ବି କିଛି ପାଣି ରିଲିଜ୍ କରିଯିବ ଆଉ ବନ୍ଧାକୋବିଟା ଆଉ ଟିକେ ସଫ୍ଟ ବି ହେଇଯିବ, ସିଝି ବି ଯିବ। ପୁରାଟା ନ ସିଝିଲେ ବି ହାଲକା କି ସିଝିବ। ତାପରେ ଆମେ ବାକି ଜିନିଷ ସବୁ ଏଡ଼୍ କରିବା। ଏବେ ଆମେ କଭର୍ କରିଦେବା। ଏମିତି ଟାଇପ୍ର ବନ୍ଧାକୋବି ତରକାରି ରାନ୍ଧିକି ଖାଇବେ, ଦେଖିବେ ମାଛ ମାଂସକୁ ବି ମନେ ପକାଇବେ ନାହିଁ, ଏତେ ଟେଷ୍ଟ ଲାଗେ। ତ ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ ପ୍ରୋସିଜିଓର ବି ଜାଣି ଚାଲିବେ। ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିକି ରଖିଥିଲି। ଦେଖନ୍ତୁ, ଏବେ ବନ୍ଧାକୋବିର ଯେତିକି ପାଣି ବାହାରିଥିଲା, ସେ ପାଣି ବି ଶୁଖା ଶୁଖା ହେଇ ଆସିଲାଣି। ବନ୍ଧାକୋବିଟା ବି କମି ବି ଗଲାଣି। ଏବେ ଆମେ ସେ ଯେ ଆମେ ମ୍ୟାରିନେଟ୍ କରିବା ଟାଇମ୍ର ଯେତିକି ପାଣି ବାହାରିଥିଲା, ମୁଁ ସବୁ ପାଣିକୁ ଦେଇଦେଲି। ଆହୁରି ବି ପାଣି ଦେଇଦେବା। ପାଣି ଦେଇଦେଲେ ବନ୍ଧାକୋବିଟା ବହୁତ ସଫ୍ଟ ହେବା ସହିତ ଏକଦମ ଜୁସି ହେଇଯାଏ। କିନ୍ତୁ ସେ ତରକାରୀଟା ଖାଇବା ପାଇଁ ବହୁତ ମଜା ଲାଗେ। ଭାତ ହଉ, ରୁଟି ହଉ କି ପରଠା ହଉ କି ନାନ୍ ହଉ, ସବୁଥିରେ କି ପୁରୀ ସହିତ ବି ଏଇ ତରକାରୀଟା ଖାଇବା ପାଇଁ ବହୁତ ମଜା ଲାଗିଥାଏ। ତା ସହିତ ଏବେ ଆମେ ଯେ ଆଳୁ ଆଉ ଗାଜରକୁ ଭାଜିକି ରଖିଥିଲୁ, ସେଟା ବି ଦେଇଦେବା। ଦେଇକି ଭଲକି ଗୋଳେଇ ଦେବା। ମୁଁ ଆଉ ଅଧା ଗିନା ହେବ ପାଣି ଦେଇଦେଲି। ପାଣି ଦେଇକି ଭଲକି ମିଶାଇ ଦେଉଛି ଆଉ କଭର୍ କରିକି ବନ୍ଧାକୋବି ସିଝିବା ପର୍ଯ୍ୟନ୍ତ, ଆଳୁ ଗାଜର ସବୁ ସିଝିବା ପର୍ଯ୍ୟନ୍ତ ଏବେ ଛାଡ଼ି ଦେଉଛି। ମଝିରେ ମଝିରେ କଭର୍କୁ ଖୋଲିକି ଟିକେ ଘାଣ୍ଟି ବି ଦେଉଥିବେ। 3 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ବନ୍ଧାକୋବିକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଥିଲି। ତାକୁ ମଝିରେ ଗୋଟେ ଥର କଭର୍ ଖୋଲିକି ବି ଘାଣ୍ଟି ବି ଦେଇଥିଲି। ଏବେ ଆମେ ଏଥିରେ ମୁଁ କିଛି ଫ୍ରୋଜନ୍ ମଟର ଚଣା ଏବେ ପକାଉଛି। ଯଦି ଫ୍ରେଶ୍ ମଟର ଥିବ, ତାକୁ ବି ଦେଇଦେବେ। ତରକାରୀର ଟେଷ୍ଟ ବଢ଼ାଇବା ସହିତ ତା'ର ଲୁକ୍ ବି ବଢ଼ିଯାଇଥାଏ। ତ ଏବେ ଆମେ ପୁଣି ଆଉ କଭର୍ କରିଦେବା ଆଉ କିଛି ଟାଇମ୍, ଯେପର୍ଯ୍ୟନ୍ତ କି ଆମର ଆଳୁ ଆଉ ମଟର ଚଣା, ଗାଜର ସବୁ, ବନ୍ଧାକୋବି ବି ଭଲକି ସିଝିଯିବ। ଆଞ୍ଚକୁ ସ୍ଲୋ କରିକି ମୁଁ ଏବେ ଛାଡ଼ିଦେଲି। ଆଉ 4-5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିବା ପରେ ଦେଖନ୍ତୁ, ଏବେ ତରକାରୀର ଅବସ୍ଥା କେତେ ସୁନ୍ଦର, ତାର ଲୁକ୍ ବି ରହିଛି। ତା ସହିତ ପାଣି ବି ଆମର ଯେତିକି ଦେଇଥିଲୁ, ସେ ବି ଶୁଖା ଶୁଖା ହେଇ ଆସିଛି। ଏବେ ପୁରାପୁରି ଏକଦମ ଜୁସି ଜୁସି ତରକାରୀ ହେଇକି ରହିଛି। ଏବେ ଏଇଥିରେ ମୁଁ ଗୋଟେ ଟମାଟୋକୁ ତାକୁ କାଟିକି ରଖିଛି, ତାର ମଝି ପାର୍ଟସକୁ ମୁଁ ସାଇଡ଼୍ କରିଦେଇଛି, ଖାଲି ଉପରେ ଗୁଦାଟା ରହିଛି। ଏଇଟା ବି ଯେତେବେଳେ ତରକାରୀ ସହିତ ମିଶିଯିବ, ତାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଏବେ ମୁଁ ଏଇଥିରେ ଆଉ ଗୋଟେ ଚାମଚ ଗୁଆ ଘିଅ ମିଶାଇଦେଲି। ଗୁଆ ଘିଅ ମିଶାଇ ଦେଲେ ତାର ଯେ ଫ୍ଲେଭରଟା, ସେ ବହୁତ ବଢ଼ିଆ ଆସିଯାଇଥାଏ। ଯେହେତୁ ଏଇଟା ବିନା ପିଆଜ ରସୁଣର ଗୋଟେ ତରକାରୀ, ତା ପାଇଁ ଗୁଆ ଘିଅର ଯେ ଫ୍ଲେଭରଟା ଆସେ ନା, ରିଏଲି ବହୁତ ଟେଷ୍ଟ ଥାଏ। ଆଉ ଯଦି କେଉଁମାନେ ନ ଖାଉଥିବେ ଗୁଆ ଘିଅ, ତାକୁ ଏଭଏଡ଼ କରିପାରିବେ। ଏଭଏଡ଼ କଲେ ବି ଭଲ ଲାଗିବ, କିନ୍ତୁ ଗୁଆ ଘିଅ ଦେଇଦେଲେ ତା'ର ଟେଷ୍ଟଟା 10 ଗୁଣା ବଢ଼ିଯାଇଥାଏ। ତା ସହିତ ମୁଁ ଗୋଟେ ପିଞ୍ଚ ଗରମ ମସଲା ମିଶାଇଦେଲି। ଗରମ ମସଲାକୁ ଏବେ ଭଲକି ଗୋଳେଇ ଦେବା। ଗୋଳେଇକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଆଞ୍ଚକୁ ସ୍ଲୋ କରିଦେବା। ସ୍ଲୋ କରିକି ଏବେ ଆମେ କଭର୍ କରିକି ଛାଡ଼ିଦେବା। ଏବେ କଭର୍ ଖୋଲିକି ମୁଁ ଦେଖାଉଛି। ଦେଖନ୍ତୁ, ତରକାରୀର ତାର ଟେକ୍ସଚର୍ ଆଉ ତାର ବାସ୍ନା ଯେଟା ଆସୁଛି, ବହୁତ ବଢ଼ିଆ। ଏବେ ତ ଗୁଆ ଘିଅର ବାସ୍ନା ବି ଏଡ଼୍ ହେଇଗଲା, ତରକାରୀ ଏକଦମ ମସ୍ତ ବାସ୍ନା ଆସୁଛି। ଏବେ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ମୁଁ ସେଥିରେ କିଛି ଧନିଆ ପତ୍ର ମିଶାଇଦେଲି। ମିଶାଇକି ଏବେ ଟିକେ ଘାଣ୍ଟି ଦେବା ଆଉ କଭର୍ କରିକି ମୁଁ ତାର ସବୁ ବାସ୍ନାକୁ ସେଟ୍ ହେବା ପାଇଁ ଗୋଟେ ମିନିଟ୍ ଛାଡ଼ି ଦେଉଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ହେଇଗଲା ଆଜିର ବିନା ପିଆଜ ରସୁଣର ଏକଦମ ଜୁସି ବାଲା ବନ୍ଧାକୋବି ତରକାରି। ତାର ଟେଷ୍ଟ ଯେମିତି, ବାସ୍ନା ବି ସେମିତି ବହୁତ ବଢ଼ିଆ ଆସେ। ସମସ୍ତେ ମୋ ପ୍ରୋସେସ୍ରେ ଥରେ ବନେଇକି ନିହାତି ଖାଇବେ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ତେବେ ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।